ଆଜିଗଜପତିଜିଲ୍ଲାରେ 590 ଜଣଙ୍କ କୋଭିଡ ପରୀକ୍ଷା ହୋଇଥିବା ବେଳେ 96 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 96 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ 4947ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 53 ଗୋଟି, ଗୋସାଣୀ ବ୍ଲକରୁ 9 ଗୋଟି, ଗୁମା ବ୍ଲକରୁ 4 ଗୋଟି, କାଶୀନଗର ବ୍ଲକରୁ 11 ଗୋଟି, ମୋହନା ବ୍ଲକରୁ 9 ଗୋଟି, ରାୟଗଡ଼ା ବ୍ଲକରୁ 2 ଗୋଟି, ଆର୍ ଉଦୟଗିରି ବ୍ଲକରୁ 5 ଗୋଟି ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ 3 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଖଞ୍ଜାସାହି, ରାଧାଗୋବିନ୍ଦ ନଗର, ଶାନ୍ତିନଗର, ରେକନାସାହି, ଟ୍ରେଜେରୀ ରୋଡ, ଅଙ୍କସାହି, ତେଲିଗୌଡ଼ ସାହି, ଓମ୍ ଶାନ୍ତି କଲୋନୀ, ଭେଙ୍କରାମ କଲୋନୀ, ଜଙ୍ଗମ ସାହି, କଲେଜ ଛକ, ବଡ଼ ବ୍ରାହ୍ମଣ ସାହି, ଅନ୍ନପୂର୍ଣ୍ଣା ନଗର 1 ଏବଂ 2, ଶ୍ରୀଧର ନଗର, ତେଲି ସାହି, ହସ୍ପିଟାଲ ରୋଡ, ଫ୍ରେଣ୍ଡସ୍ କଲୋନୀ, ବାଟଗୋଡ଼ ସାହି, ସୁନାରୀ ସାହି, କୁମ୍ଭାରୀ ସାହି, ତେଲି ସୁଣ୍ଡି ସାହି, ଲକ୍ଷ୍ମୀନଗର, ଓଡ଼ିଆ ଭଣ୍ଡାରୀ ସାହି, ବକ୍ସି ସାହି, ବିଶ୍ୱନାଥ ନଗର, ଦୋଳଟାଙ୍କି ରୋଡ, ରାମନଗର, ଦୁର୍ଗାନଗର, ପ୍ୟାଲେସ ସାହି, ରେଖା ସାହି, ଇନ୍ଦିରାନଗର, କୃଷ୍ଣାନଗର ଏବଂ କାବିଡ଼ି ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକର ବିଭିନ୍ନ ସ୍ଥାନଗୁଡ଼ିକୁ ଦେଖିଲେ ଗୁମା ବ୍ଲକର ଗୁମା, ପଦ୍ମପୁର, ତରବା ଓ ସେରେଙ୍ଗ, କାଶୀନଗର ବ୍ଲକର ଚୁଡ଼ାଙ୍ଗପୁର ୱାର୍ଡ ନମ୍ବର 13, ବିସ୍ତଳା ୱାର୍ଡ ନମ୍ବର 10, ରାଣୀପେଣ୍ଟ, କେ ସୀତାପୁର ଓ ବଜରଗୁଡ଼ା, ମୋହନା ବ୍ଲକର କଣ୍ଟେଇକୁଳି, ଅଲିଗଣ୍ଡା, କମଳାପୁର, ଲାବାରସିଂ, ମେରିନଗର, ବି ଶିକୁଳିପଦର ଓ ଇରିଗେସନ କଲୋନୀ, ରାୟଗଡ଼ା ବ୍ଲକର କଇଁପୁର, ଉଦୟଗିରି ବ୍ଲକର ଲୁବରସିଂ, ରାମଗିରି, ମହେନ୍ଦ୍ରଗଡ଼ ଓ ଉଦୟଗିରି ଏବଂ ଗୋସାଣୀ ବ୍ଲକର ଖରସଣ୍ଡା, ଅମରା, କେରାଣ୍ଡି, ଗୁରାଣ୍ଡି, ନୂଆ କେରାଣ୍ଡି ଓ ଯାଜପୁର ଅଞ୍ଚଳରୁ ଏହି କରୋନା ସଂକ୍ରମିତଗୁଡ଼ିକ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ତାଲିକା ବଢୁଥିବା ବେଳେ ସମସ୍ତେ ସଜାଗ ହୋଇ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। AK14 TV reporting, Paralakhemundi.